ପରେ ପରେ ନୟାଗଡ଼ରୁ ମିଳିଲା ନିଖୋଜ 3 ବର୍ଷ ସ୍ୱାତୀର ମୃତଦେହ। ଗତ 11 ତାରିଖରୁ ଖେଳୁଥିବା ବେଳେ ରହସ୍ୟଜନକ ଭାବେ ହୋଇଥିଲା ନିଖୋଜ। 5 ଦିନ ଖୋଜାଖୋଜି ପରେ ପାଖ ଗାଁ ପୋଖରୀରୁ ମିଳିଲା ମୃତଦେହ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣାରେ ବସିଥିବା ବେଳେ ଏଏନ୍ଏମ୍ କର୍ମୀଙ୍କ ଆତ୍ମାହୁତି ଉଦ୍ୟମ। କିରୋସିନି ଢାଳି ନିଆଁ ଲଗାଇବାକୁ କରୁଥିଲେ ଉଦ୍ୟମ। ଛଟେଇ ପ୍ରତିବାଦରେ ଧାରଣାରେ ବସିଛନ୍ତି ଶତାଧିକ ଏଏନ୍ଏମ୍ କର୍ମୀ। କରୋନା ଟିକା ନେଇ କେନ୍ଦ୍ରର ଗାଇଡଲାଇନ ପରେ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଡିଏମ୍ଇଟି ସିବିକେ ମହାନ୍ତି କହିଲେ, ଟିକା ଆସିଲେ ପ୍ରଥମେ ସ୍ୱାସ୍ଥ୍ୟକର୍ମୀ ଓ ବୟସ୍କ ବ୍ୟକ୍ତିଙ୍କୁ ଦିଆଯିବ ପ୍ରାଥମିକତା। 3 ଲକ୍ଷରୁ ଅଧିକ ଲୋକଙ୍କୁ କରାଯାଇଛି ଚିହ୍ନଟ। ଠକେଇର ଚେର ଖୋଜିବ କ୍ରାଇମବ୍ରାଞ୍ଚ। ପ୍ରଦୀପ ପାଣିଗ୍ରାହୀଙ୍କୁ 2 ଦିନ ରିମାଣ୍ଡରେ ନେଲା ଏସ୍ଆଇଟି। ପାଠକ ବାପପୁଅଙ୍କ ସହ ଲିଙ୍କ ଓ ନିଯୁକ୍ତି ନାଁରେ ଠକେଇ ମାମଲା ରହିବ ଖୋଳତାଡ଼। କରୋନା ପାଇଁ ଏଥର ହେବନି ପାର୍ଲାମେଣ୍ଟର ଶୀତକାଳୀନ ଅଧିବେଶନ। ସବୁ ପକ୍ଷର ସମ୍ମତି ଥିବା କହିଲେ ସଂସଦୀୟ ମନ୍ତ୍ରୀ। ଜାନୁଆରୀରେ ହେବ ବଜେଟ୍ ଅଧିବେଶନ। ରାଜ୍ୟରେ ଆରମ୍ଭ ହେଲାଣି double helmet checking. Extra helmet ନଥିଲେ ଲିଫ୍ଟ ମାଗୁଥିବା ବ୍ୟକ୍ତିଙ୍କୁ ଲିଫ୍ଟ ନ ଦେବାକୁ ପରିବହନ ମନ୍ତ୍ରୀଙ୍କ ନିର୍ଦ୍ଦେଶ। 3 ମାସ ଭିତରେ ଓଡ଼ିଶା ଆସିବେ ସୁପ୍ରିମକୋର୍ଟ ସଡ଼କ ସୁରକ୍ଷା କମିଟି। ଦୁର୍ଘଟଣା ଘଟୁଥିବା ଅଞ୍ଚଳକୁ କରିବେ ପରିଦର୍ଶନ। ପାରଳାଖେମୁଣ୍ଡିରେ କୋଟିପତି ଶିକ୍ଷକଙ୍କ ଘରେ ଭିଜିଲାନ୍ସର ରେଡ୍। 40ରୁ ଅଧିକ ଘର ଠାବ। ବିପୁଳ ପରିମାଣର ଟଙ୍କା ସହ ବିଦେଶୀ ମୁଦ୍ରା ଜବତ। ଏକକାଳୀନ 11ଟି ସ୍ଥାନରେ ଚଢ଼ାଉ। ପ୍ରସିଦ୍ଧ ଲେଖକ ମନୋଜ ସାହୁ ଦାସଙ୍କ ସ୍ୱାସ୍ଥ୍ୟର ତଦାରଖ ପାଇଁ ପୁଡୁଚେରୀ ଗଲା ରାଜ୍ୟ ସରକାରଙ୍କ ଏକ ଟିମ୍। ଡାକ୍ତରୀ ଟିମ୍ ସହ ଆଲୋଚନା କଲେ ମେଡିକାଲ ଟିମ୍। ଅପରାହ୍ନରେ ରାଜ୍ୟ ସରକାରଙ୍କୁ ଦେବେ ରିପୋର୍ଟ। କିଛି ଦିନ ହେବ ଅସୁସ୍ଥ ଅଛନ୍ତି ମନୋଜ ଦାସ।